କ'ଣ କରୁଛୁ?
ଖାଉଛି ଆଳୁ ଚିପ୍ସ।
ଖାଲି ଆଳୁ ଚିପ୍ସ ଆମର ହେଇଛି?
ନା, ଭାତ ଆଉ ତରକାରୀ, ଶାଗ ଭଜା, ଇଏ ମାମାଙ୍କର ଭାତ ଆଉ କଲରା ଚିପ୍ସ ଆଉ ଆଳୁ।
ଏ କି ତରକାରୀ?
ଇଏ ଛୁଇଁ ଆଳୁ ବାଇଗଣ ତରକାରୀ।
ଛୁଇଁ। ଆଳୁ ତରକାରୀ, ଛୁଇଁ ଆଳୁ ବଡ଼ି ତରକାରୀ, ବଡ଼ି ପଡ଼ିଛି ଏଥିରେ, ବଡ଼ି ତରକାରୀ।
ବୋଉ, ତରକାରୀ ଭଲ ହେଇଛି?
ଶାଗ ଭଜା, ଆଜି ବଢ଼ିଆ ଶାଗ ଭଜା ହେଇଛି।
ଆଜି ତିନି ପ୍ରକାର ଶାଗ ମିଶିକି ହେଇଛି।
ଦେଖିବା କେମିତିଆ ଲାଗୁଛି। ବଢ଼ିଆ ହେଇଛି ଶାଗ ଭଜା। ଆଳୁ ପତ୍ର ପଡ଼ିଛି ଶାଗରେ, ଆଳୁ ପତ୍ର, କଳମ ସଡ଼ା ଶାଗ ପଡ଼ି ଭଜା ହେଇଛି, ବଢ଼ିଆ ହେଇଛି ଶାଗ।
ସବୁ ପଡ଼ି ଭଜା ହେଇଛି।
ଶାଗ ଭଜା ଏମିତି ଭାଜି ଖାଆନ୍ତୁ, ବଢ଼ିଆ ଲାଗିବ। ଆମେ ଖାଉଛୁ। ଭିଡ଼ିଓଟି ଦେଖିବେ, ଭିଡ଼ିଓଟି ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ କେମିତି ଭଲ ଲାଗୁଛି ଆପଣମାନଙ୍କୁ ଦେଖିବେ। ଆହୁରି ବିଭିନ୍ନ ପ୍ରକାର ଖାଇବା ଯେତେବେଳେ ଯାହା କରିବୁ, ଘରର ଖାଦ୍ୟ ସବୁ ପ୍ରସ୍ତୁତ କରି ଖାଇଲା ବେଳେ ଦେଖେଇବୁ। ଯୁଆଡ଼େ ଯୁଆଡ଼େ ଯିବୁ ବୁଲିବା ପାଇଁ ବି ଦେଖେଇବୁ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ଧନ କଣ?
ଆଉ ଆମ ଭଲ ଭଲ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଲଙ୍ଗ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ଆଉ ଖାଅ। ତମେ କ'ଣ କହୁଛ?
କଣ କହିବି, ଭଲ ଲାଗୁଛି, ସବୁ ଭଲ ହେଇଛି।
ସବୁ ଭଲ ହେଇଛି।
ଖାଉନୁ, ଖାଇବା ଆରମ୍ଭ କର, ଦେଖ କେମିତି ହେଇଛି।
ଖାଅରେ।
କେମିତି ହେଇଛି? ଆଁ? ଶାଗ ଭଲ ହେଇଛି?
ସବୁ ପ୍ରକାର ଶାଗ ପଡ଼ିକି ଭଜା ହେଲେ ସେ ଗୋଟେ ଟେଷ୍ଟ ଅଲଗା ନା ଆଉ। ଆଉ
ବାବା, ତମେ କଣ ଲଙ୍ଗ କରୁଛ?
କଲରା ଚିପ୍ସ।
ସବୁ ହେଇଛି। ତମେ ଖାଅ। ବ୍ୟାକ୍ ମାରୁଛ ବା, ଖାଅ ଝିଅ। ହଁ, ଆଉ ଟିକେ ପଛକୁ ବ, ଆଉ ସେ ସ୍କ୍ରିନ୍ ପାଖକୁ ବ, ଖାଇବାକୁ ସୁବିଧା ହବ। ତାକୁ ଗୋଳେଇ ଦଉନା। ମାମା ସବୁ ଗୋଳା ହଉଛି, ଖାଇବ।
ତାକୁ ଟିକେ ଗୋଳେଇ ଗାଳେଇ ଦେଲେ ସେ ଖାଇବ, ନହେଲେ ସେମିତି ଖାଇବନି। ଖାଲି ଶୁଖିଲା ଭାତ, ଖାଲି ଭାତ ଖାଇଦେବ, ତରକାରୀ ଖାଇବନି। ସେଥିପାଇଁ ତାକୁ ମୁଁ ସବୁଦିନ ଟିକେ ଟିକେ ଗୋଳେଇ ଗାଳେଇକି ଦିଏ। ଗୋଳେଇକି ଦେଲେ ସେ ତାର
ଆପଣମାନେ ମୋ ଢଙ୍ଗ ତ
ହାତରେ ଖାଉନଥିଲା, ଏବେ ହାତରେ ଖାଇବାର ଅଭ୍ୟାସ ମୁଁ ତାକୁ କରଉଛି।
ଆପଣମାନେ ତ ଜାଣିଛନ୍ତି, ମୁଁ ହାତରେ ବି ଖାଏନା, ମୋ ମାମା ମୋତେ ଖୁଆଇ ଦିଅନ୍ତି। ମୁଁ ଏବେ ମୁଁ ମାମା ମୋତେ ଖୁଆଇ ଦଉଛନ୍ତି।
ଏବେ ହେଇଗଲା, ଗୋଳା ହେଇଗଲା।
ଖା।
ଏବେ ମୋ ମାମା ଖୁଆଇ ଦଉଛନ୍ତି ମୋତେ। ବେଳେବେଳେ ମାମା ନାଲି ଆଖି ଦେଖାନ୍ତି, ମୁଁ ଖାଇଦିଏ ହାତରେ।
ହଁ, ସାଙ୍ଗମାନେ ଭାବୁଥିବେ ଆଙ୍କର ସବୁଦିନ ପତ୍ରରେ କାହିଁ ଖାଉଛନ୍ତି, କହିଦେଲ।
ହଁ, ପତ୍ରରେ ଖାଉ। ତା ଦେହଟା ଟିକେ ଭଲ ନାହିଁ ତ, ଅସୁସ୍ଥ, ସେଥିପାଇଁ ଆମେ ଏତେ ଧୁଆ ଧୁଇ କରିବା ପାଇଁ ଥଣ୍ଡା ହେଲେ ତା ଦେହଟା ଖରାପ ହେଉଛି। ସେଥିପାଇଁ ପତ୍ର ନେଇ ଆସେ ମୁଁ, ପତ୍ରରେ ଖାଇଦେଉ। ଆଉ ପତ୍ର ଖାଇଦେଲେ ଫୋପାଡ଼ି ଦେଉ, ଆଉ ଖଣ୍ଡେ ଦୁଇ ଖଣ୍ଡ ଯାହା ହେଲା ଧୋଇଦିଏ। ଆଉ ଅଧିକା ହେଲେ ଟିକେ ଥଣ୍ଡା ମଣ୍ଡା ହେଲେ ତା ଦେହଟା ଭଲ ଲାଗେ ନାହିଁ। ତା ଦେହ ଟିକେ ଭଲ ନାହିଁ, ଅସୁସ୍ଥ ତ ରଶ୍ମିର, ସେଥିପାଇଁ ପତ୍ରରେ ଖାଇଦେଉ ଆମେ ଆଉ।
ସାଙ୍ଗମାନେ ଭାବୁଥିବେ ନା, କହିବେ ଆଙ୍କର ସବୁଦିନ ପତ୍ରରେ କାହିଁ ଖାଉଛନ୍ତି।
ଗରମ ଅଛି ମାମା।
ଥଣ୍ଡା କରି ଖା।
ହାତ କଣ, ମୁଁ ଶାଗ ଖାଇବି।
ଖା।
ଏଠି ମୁଁ ପୁଳାଏ ପୁଳାଏ ଶାଗ ଖାଉଛି, ବଢ଼ିଆ ହେଇଛି। ମୁଁ ତମେ କଣ କହୁନା ଆଉ?
ଖାଉଛନ୍ତି ତ।
ଖାଉଛି, ଛୁଇଁ ଖାଉଛି।
ମା, କେମିତି ହେଇଛି ତରକାରୀ?
ତୁ ଖାଉନୁ?
ଫରକାରୀ ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି।
ଆଜି ମଙ୍ଗଳବାର ତ ସାଧା ସାଧାରେ ଚଳେଇଦେବା। ଆଉ କାଲି ସିନା ବୁଧବାର, ଆଜି ତ ବାର ନାହିଁ, ଆଇଁଷ ହବନି, ସାଧା। ସେଥିପାଇଁ ସାଧା ଉପରେ ଶାଗ ତରକାରୀ ଫରକାରୀ ଟିକେ କରି ସାଧା ଆଇଟମ୍ କରି ଖାଇଦେଉଛୁ ଆଉ।
ଲାଗୁଛି ତରକାରୀ?
ଖାଇବା ଶେଷ।
ହୁଁ।
ହୁଁ, ଆଉ ଅଧା ଅଧା ଅଛି। ମୁଁ କଲରା ଚିପ୍ସ ଖାଇନି। ଏଇ ଯୋଉ ମୋର ଆଳୁ ଚିପ୍ସ ବା, ମୁଁ ଆଳୁ ଚିପ୍ସ ବା ମୁଁ ଖାଇନି।
ନା, କଲରା ଖାଇବନି ତ?
ହୁଁ।
କଲରା ଖାଉନି। ଥରେ ତାର କଲରା ଗୁଡ଼ା ଲାଗିଯାଇଛି ଆଳୁରେ ଗୋଟେ ଗୋଟେ, ସେଥିପାଇଁ ତାକୁ ଛଡ଼େଇକି ଦଉଛି, ସେ ଖାଇବ ଆଳୁ।
ଆଳୁ।
କଲରା ଖାଏନା, ତା ପିତା ଲାଗୁଛି।
କଲରା ଖାଇବନି ଗୋଟେ ପିଲା। ହୁଁ। ତମର ସରିଲାଣି?
ଆଉ ସାଧା ଖାଦ୍ୟଟା ଆଜି ବହୁତ ବଢ଼ିଆ ହେଲା।
ଭଲ ହେଲା।
ହୁଁ, ବହୁତ ବଢ଼ିଆ ହେଲା।
ହଁ ମ, ଆଉ ସଜନା ଛୁଇଁ, ଆଳୁ, ବଡ଼ି, ମାଟି ଆଳୁ ସବୁ ପଡ଼ିକି ତରକାରୀ କଲେ ଭଲ ଲାଗେ ନା କି? ଆଁ,
ହଁ।
କହୁଛି ବା ଆଜି ଟିକେ ପାଣି ରହିଗଲା ତରକାରୀରେ। ଆଉ ଆମ ଚ୍ୟାନେଲକୁ
ସାଙ୍ଗମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଆଗ ଭିଡ଼ିଓରେ ପୁଣି ଆଉ ଯାହା ଇଏ କରିବୁ, ପୁଣି ନେକ୍ସଟ ଭିଡ଼ିଓରେ ଛାଡ଼ିବୁ। ରହିଲି, ଜୟ ଜଗନ୍ନାଥ।